ହ୍ୟାଲୋ ଭିଉଅର୍ସ, ଆଜି ଆମେ ପ୍ରସ୍ତୁତ କରିବା ପୋଇରାଇ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ପୋଇରାଇ ପ୍ରସ୍ତୁତ କରିବା ପାଇଁ ଏଠାରେ ନିଆଯାଇଛି କିଛି କଖାରୁ, ବାଇଗଣ, ଆଳୁ, ପୋଇ ଡଙ୍କ, ଏଥିରୁ ଚୋପା ଛଡ଼ାଯାଇଛି, ସାରୁ ଆଉ ମସଲା। ମସଲାରେ ପଡ଼ିଛି ଜିରା, ସୋରିଷ, ରସୁଣ ଆଉ 2ଟି ଶୁଖିଲା ଲଙ୍କା। ତେବେ ପ୍ରଥମେ ଆମେ କଡ଼େଇରେ କିଛି ସୋରିଷ ତେଲ ପକାଇ ସେଥିରେ ଆମେ ଫୁଟଣ ପକାଇଛେ। କଡ଼େଇରେ ଏବେ ସବୁ ପରିବା ଏକା ସାଙ୍ଗରେ ଭାଜି ନେବା। ବର୍ତ୍ତମାନ 5 ମିନିଟ୍ ପାଇଁ ସବୁ ପରିବାକୁ ଭାଜି ନେବା। ବର୍ତ୍ତମାନ ଏଥିରେ ପକାଇବା ହଳଦୀ। ଏହାକୁ ଗୋଳାଇ ଦେବା। ଏବେ ସିଝିବା ପାଇଁ କିଛି ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ପୋଇରାଇକୁ ଟିକେ ଗୋଳାଇ ଦେବା ପୁଣି ଥରେ। ପୁଣି ଥରେ ଏହାକୁ ଘୋଡ଼ାଇ ଦେବା ସିଝିବା ପାଇଁ। ଏଠାରେ ପରିବା ଗୁଡ଼ା ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଏଠାରେ ପକାଇବା ସୋରିଷ ବାଟଣ। ଏହାପରେ ଆମେ ମସଲାକୁ ପରିବା ସହ ଭଲ ଭାବରେ କଷି ନେବା। ମସଲା 3 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଏଥିରେ ଆମେ କିଛି ପାଣି ଦେବା। ପାଣି ଦେଇ ଏହାକୁ ଆମେ ଗୋଳାଇ ନେବା ଭଲ ଭାବରେ। ଏବେ ଆମେ ଏଥିରେ ପକାଇବା କିଛି ଭଜା ବଡ଼ି। ବଡ଼ି ପକାଇ ସାରିବା ପରେ ଏହାକୁ ଆମେ ତରକାରୀ ସହ ଭଲ ଭାବରେ ମିଶାଇ ପୁଣି ଥରେ ଗୋଳାଇ ନେବା। ଏହାପରେ ଆମେ ସ୍ୱାଦ ଅନୁଯାୟୀ କିଛି ଲୁଣ ପକାଇବା। ଗୋଳାଇ ସାରିବା ପରେ ଏହା ସିଝିବା ପାଇଁ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ପରିବା ଗୁଡ଼ିକ ସିଝିଯିବା ପରେ ଆମେ ପରିବା ଗୁଡ଼ିକୁ ଦାବି ନେବା। ବର୍ତ୍ତମାନ ଆମେ ଏଠାରେ ପକାଇବା କିଛି କଟା ପୋଇପତ୍ର। ଏହାକୁ ଗୋଳାଇ ନେବା। ପୋଇପତ୍ର ସିଝିବା ପାଇଁ ଆମେ ଏହାକୁ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ବର୍ତ୍ତମାନ ପତ୍ର ଗୁଡ଼ିକ ସବୁ ସିଝିଗଲାଣି। ଆମେ ଏହାକୁ ଟିକେ ଗୋଳାଇ ନେବା। ଗୋଳାଇକି ଟିକେ ତାକୁ ଦାବି ଦେବା ଓ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ପୋଇରାଇ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।